ଦେବୋତ୍ତର ଆଇନରୁ ମୁକ୍ତ ହୋଇଛି ଗୋବର୍ଦ୍ଧନ ମଠ। ଏନେଇ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିରେ ଶଙ୍କରାଚାର୍ଯ୍ୟ ସ୍ୱାଗତ କରିଥିଲେ ମଧ୍ୟ ସନ୍ତୋଷ ପ୍ରକାଶ କରିନାହାନ୍ତି। ଦେବୋତ୍ତର ଆଇନ ନଥିଲେ କ'ଣ ହେବ, ଶ୍ରୀଜଗନ୍ନାଥ ମନ୍ଦିର ଆଇନ ପରିଧିରେ ମଠକୁ ସରକାର ଛନ୍ଦି ଦେଇଥିବା ଶଙ୍କରାଚାର୍ଯ୍ୟ ଅଭିଯୋଗ ଆଣିଛନ୍ତି। ମଠର ଜମି ଏବେ ଶ୍ରୀଜଗନ୍ନାଥ ପରିଚାଳନା କମିଟି ନାଁରେ, ମଠ ଏବେ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ହାତରୁ ମଠ ଦାୟିତ୍ୱ ଶଙ୍କରାଚାର୍ଯ୍ୟଙ୍କ ହାତକୁ ହସ୍ତାନ୍ତର କରିବା ପାଇଁ ମଠାଧୀଶ ଦାବି କରିଛନ୍ତି। ସେହିପରି ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଉଚ୍ଛେଦ ପାଇଁ ଶଙ୍କରାଚାର୍ଯ୍ୟ ଦାବି କରିଛନ୍ତି। ଶ୍ରୀମନ୍ଦିର ବ୍ୟବସ୍ଥା ଏବଂ ସେବାୟତଙ୍କ ମନମାନି ଯୋଗୁଁ ଶ୍ରୀମନ୍ଦିର ଗରିମା ନଷ୍ଟ ହେଉଛି। ଗଜପତିଙ୍କୁ ମଧ୍ୟ ଉପେକ୍ଷା କରାଯାଉଛି। ତେଣୁ ଶ୍ରୀମନ୍ଦିର ପରିଚାଳନା ଗୋବର୍ଦ୍ଧନ ପୀଠକୁ ମିଳିଲେ ଶ୍ରୀମନ୍ଦିର ଧର୍ମ ମୁଖ୍ୟର ପବିତ୍ର ସଂସ୍ଥାନ ହେବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
यह समिति के नाम पर मठ की ज़मीन ले ली गई थी, उड़ीसा सरकार ने उसे सौंप दी है, लेकिन शासन तंत्र ने जो यह वक्तव्य दिया समाचार पत्रों को, अब तक उसका क्रियान्वयन नहीं हुआ।